ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ରାଜ୍ୟସରକାର। ଏଥିପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ। ଗତ 7 ତାରିଖରେ ସରକାର ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିଛନ୍ତି। ଏହି ସଂକ୍ରାନ୍ତରେ ନିୟମକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ପରେ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକାୟୁକ୍ତ ଗଠନ ନେଇ ସରକାର କଣ କାର୍ଯ୍ୟ କରିଛନ୍ତି ଏବଂ ଆଗକୁ କି କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସେ ନେଇ ସୁପ୍ରିମକୋର୍ଟକୁ ଜଣାଇବେ ରାଜ୍ୟସରକାର। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, 4 ବର୍ଷ 5 ମାସ ପରେ ରାଜ୍ୟସରକାରଙ୍କ ଲୋକାୟୁକ୍ତକୁ ନେଇକି ଯେଉଁ ତତ୍ପରତା ପ୍ରକାଶ ପାଇଛି, କିଭଳି ଦେଖୁଛନ୍ତି ଏହାକୁ ଏବଂ ଆଜି କଣ କଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବହୁ ଦିନରୁ ଯୋଉ ଦାବି ହେଉଥିଲା, ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ ଲୋକପାଳ ଲୋକାୟୁକ୍ତ ଆଇନ ଯେତେବେଳେ ସଂସଦରେ ପାରିତ କରିଥିଲେ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାବେ 2014 ଫେବୃଆରୀରେ ଓଡ଼ିଶା ବିଧାନସଭାରେ ଓଡ଼ିଶା ଲୋକାୟୁକ୍ତ ଆଇନ ପାରିତ କରିଥିଲେ। କିନ୍ତୁ ସେବେଠାରୁ 16/1/2015 ମସିହାରୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ତତ୍କାଳୀନ ରାଷ୍ଟ୍ରପତି, ସିଏ ମଧ୍ୟ ଓଡ଼ିଶା ଲୋକାୟୁକ୍ତ ଆଇନକୁ ମଧ୍ୟ ବିଧିବଦ୍ଧ ଭାବେ ଅନୁମୋଦନ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିନଥିଲେ, ଅର୍ଥାତ୍ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିନଥିଲେ। ଗତ 23 ତାରିଖରେ ରାଜ୍ୟ ସରକାର ଲୋକାୟୁକ୍ତ ଆଇନକୁ ନେଇକରି ଯୋଉ ବିଜ୍ଞପ୍ତି ପ୍ରକାଶ କରିଥିଲେ ଏବଂ ପରେ ପରେ ତାର ଯୋଉ ରୁଲ ଅଧିନିୟମକୁ ପ୍ରସ୍ତୁତ କରିକିରି ଗତ 7 ତାରିଖରେ ଯୋଉ ପ୍ରକାଶ କରିଛନ୍ତି, ବିଧିବଦ୍ଧ ଭାବେ ରାଜ୍ୟ ସରକାର ଗତ 7 ତାରିଖରେ ଅର୍ଥାତ୍ ଜୁଲାଇ 7, 2018ରୁ ସାରା ରାଜ୍ୟରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହୋଇଥିବା ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ସେବେଠାରୁ ଲାଗୁ ହେଲା ବୋଲି ମଧ୍ୟ ସରକାର ଘୋଷଣା କରିଛନ୍ତି। ଏ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ବିଜ୍ଞପ୍ତି ମୁତାବକ ଯୋଉ ଏଣିକି ଯଦି ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି, କୌଣସି ରାଜନେତା, ବିଧାୟକ ଏବଂ କୌଣସି କର୍ପୋରେଟ ସଂସ୍ଥା, ଠିକାଦାରୀ ସଂସ୍ଥା, ଏମାନଙ୍କ ବିରୁଦ୍ଧରେ ଯଦି କୌଣସି ଦୁର୍ନୀତି କରନ୍ତି, ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଲୋକାୟୁକ୍ତଙ୍କ ପାଖରେ ଦାଖଲ କରିହେବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ଲୋକାୟୁକ୍ତ ଆଇନଟି କାର୍ଯ୍ୟକାରୀ ହେଇଛି ସାରା ରାଜ୍ୟରେ, ସେ ସାରା ରାଜ୍ୟରେ ଯୋଉ ପୂର୍ବରୁ ପ୍ରଚଳିତ ଯୋଉ ଲୋକପାଳ ଆଇନ 1995ଟି, ସେ ଆଇନର ବ୍ୟବସ୍ଥା ଅନୁଯାୟୀ ସେଇଟି ମଧ୍ୟ ରଦ୍ଦ ହେଇଯାଇଛି। ଅର୍ଥାତ୍ ଲୋକାୟୁକ୍ତ ଆଇନ 7 ତାରିଖରୁ କାର୍ଯ୍ୟକାରୀ ହେବା ପରଠାରୁ 1995 ଲୋକପାଳ ଆଇନଟି ମଧ୍ୟ ସ୍ୱତଃ ରଦ୍ଦ ହେଇଯିବା ନେଇ ଆଇନରେ ବ୍ୟବସ୍ଥା ଅଛି। ଅର୍ଥାତ୍ ଲୋକପାଳ ଆଇନ ଅନୁଯାୟୀ 1995ରେ ଯେତୋଟି ମାମଲା ଲୋକପାଳଙ୍କ ଆଗରେ ଦାୟର କରାଯାଇଥିଲା, ସେଗୁଡ଼ିକ ମଧ୍ୟ ଅଟୋମେଟିକାଲି ଲୋକାୟୁକ୍ତ ପରିସରଭୁକ୍ତ ହେଇଛି। ୟା ପରେ ଧାରାଟା ହଉଛି କାର୍ଯ୍ୟ, ଯୋଉଟାକୁ ଆଜି ପୂର୍ବରୁ ଏପ୍ରିଲ 13 ତାରିଖ, ଏଇ ବର୍ଷ ଏପ୍ରିଲ 13 ତାରିଖରେ ସତ୍ୟପାଠ ଜରିଆରେ ମୁଖ୍ୟ ଶାସନ ସଚିବ ସୁପ୍ରିମକୋର୍ଟକୁ ଜଣାଇଥିଲେ। ତେଣୁ ସୁପ୍ରିମକୋର୍ଟ ଯୋଉ ତଦାରଖ କରୁଛନ୍ତି ସାରା ରାଜ୍ୟ ଦେଶରେ ସବୁ ରାଜ୍ୟରେ କିଭଳି ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେବ, ଆଜି ଗତକାଲିଠୁ ଯାଇଥିବା ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଆଦିତ୍ୟ କୁମାର ପାଢ଼ୀ, ଆଦିତ୍ୟ ପ୍ରସାଦ ପାଢ଼ୀ, ସେ ଆଜି ସୁପ୍ରିମକୋର୍ଟରେ ଆଜି ସତ୍ୟପାଠ ଜରିଆରେ ଜଣାଇବେ ଯେ ସାରା ରାଜ୍ୟରେ ଲୋକାୟୁକ୍ତ ଆଇନକୁ ସରକାର ବିଧିବଦ୍ଧ ଭାବେ ଗତ 7 ତାରିଖରୁ କାର୍ଯ୍ୟକାରୀ କରିଆସିଛନ୍ତି। ଏଇ କଥା ଟିକେ ସୁପ୍ରିମକୋର୍ଟରେ ଆଜି ଜଣାଇବେ ମୁଖ୍ୟ ଶାସନ ସଚିବ। ତେଣୁ ଏହା ପରେ ହେଉଛି ଯେ ଯୋଉ ଚୟନ କମିଟି ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ଗଠନ ହେଇଛି। ସେଇ ଚୟନ କମିଟିରେ 4 ଜଣ ସଦସ୍ୟ, ପ୍ରଥମରୁ 3 ଜଣ ସଦସ୍ୟ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି। ସେ 3 ଜଣ ଯାକ ଚୟନ କମିଟି ସଦସ୍ୟ ଆଉ ଗୋଟିଏ ଚୟନ କମିଟି ସଦସ୍ୟଙ୍କୁ ସେ ଚୟନ କରିବେ, ଯାହାକୁ ନିଯୁକ୍ତି ଦେବେ ରାଜ୍ୟପାଳ। 4 ଜଣିଆ ସଦସ୍ୟ ବିଶିଷ୍ଟ ଚୟନ କମିଟି 5 ଜଣିଆ ସଦସ୍ୟ ବିଶିଷ୍ଟ ଗୋଟିଏ ସର୍ଚ୍ଚ କମିଟି ଗଠନ କରିବା ପାଇଁ ସୁପାରିଶ କରିବେ ଏବଂ ସର୍ଚ୍ଚ କମିଟିର କାର୍ଯ୍ୟକାଳ ରହିବ 2 ବର୍ଷ। ସର୍ଚ୍ଚ କମିଟି 15 ଜଣ ସଦସ୍ୟଙ୍କୁ ବାଛିବେ, ଯୋଉମାନଙ୍କ ପାଇଁ 5 ଜଣ ସଦସ୍ୟଙ୍କୁ ଏଇ ଲୋକାୟୁକ୍ତ କମିଟି ଯୋଉ ସିଲେକ୍ସନ କମିଟିରେ ସେମାନଙ୍କୁ ରଖାଯିବ ଏବଂ ଲୋକାୟୁକ୍ତ ବ୍ୟବସ୍ଥାରେ ରଖାଯିବ। ଯୋଉ 5 ଜଣ ସଦସ୍ୟ ରହିବେ, ଲୋକାୟୁକ୍ତ ଅଧ୍ୟକ୍ଷ ଜଣେ ରହିବେ ଏବଂ ତାଙ୍କୁ ମିଶାଇ ଆଉ 5 ଜଣ ସଦସ୍ୟ, ମୋଟ ଲୋକାୟୁକ୍ତ ବ୍ୟବସ୍ଥାରେ 6 ଜଣ ସଦସ୍ୟ ବିଶିଷ୍ଟ ଲୋକାୟୁକ୍ତ ମଣ୍ଡଳୀଟି ଗଠନ କରାଯିବ। ତେଣୁ ସେଇ ଯୋଉ ସର୍ଚ୍ଚ କମିଟି, ପ୍ରତ୍ୟେକ ସର୍ଚ୍ଚ କମିଟି 5 ଜଣ ସଦସ୍ୟଙ୍କ ପାଇଁ 3 ଜଣଙ୍କ ନାମ ସୁପାରିଶ କରିବେ। ଏଇ 3 ଜଣଙ୍କ ନାମକୁ ସୁପାରିଶ କଲା ପରେ, 20 ଜଣ ନାମ ସୁପାରିଶ କଲା ପରେ ସିଲେକ୍ସନ କମିଟି ତାକୁ ବାଛିକିରି 6 ଜଣିଆ ସଦସ୍ୟ ବିଶିଷ୍ଟ ଲୋକାୟୁକ୍ତ ମଣ୍ଡଳୀ ଗଠନ କରାଯିବ ଏବଂ ଜଣେ ତାଙ୍କ ଭିତରୁ ଅଧ୍ୟକ୍ଷ ରହିବେ।
ଓକେ, ସିଲେକ୍ସନ କମିଟି ବାଛିବ 6 ଜଣିଆ ଲୋକାୟୁକ୍ତ ମଣ୍ଡଳୀ। ବହୁତ ବହୁତ ଧନ୍ୟବାଦ। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଥିଲେ ଆମ ପ୍ରତିନିଧି, ଆମକୁ ଅପଡେଟ୍ ସୂଚନା ଦେଉଥିଲେ। 4 ବର୍ଷ 5 ମାସ ପରେ ରାଜ୍ୟ ସରକାରଙ୍କ ତତ୍ପରତା ପ୍ରକାଶ ପାଇଛି। ମୁଁ ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ଆଜି ଦାଖଲ ହେବ ସତ୍ୟପାଠ।
ଆଜି ଦିଲ୍ଲୀରେ ହେବାକୁ ଥିବା ଲ କମିଶନ ବୈଠକରେ ଏକକ ନିର୍ବାଚନ ସମ୍ପର୍କରେ ଆଭିମୁଖ୍ୟ ରଖିବ ବିଜେଡି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଦଳର ସାଂସଦ ପିନାକୀ ମିଶ୍ର। ଏହି ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏକକ ନିର୍ବାଚନକୁ ପୂର୍ବରୁ ବିଜେଡି ସମର୍ଥନ କରିଥିଲା। ଦେଶରେ ଏକକ ନିର୍ବାଚନ ହେଲେ ସମୟ କମ୍ ହେବା ସାଙ୍ଗକୁ ଅର୍ଥ ଖର୍ଚ୍ଚ କମିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। 2004 ମସିହାରେ ଲୋକସଭା ଏବଂ ଏକକାଳୀନ ବିଧାନସଭା ନିର୍ବାଚନ କରି ଏକକ ନିର୍ବାଚନର ସମର୍ଥନରେ ପଦକ୍ଷେପ ନେଇଥିଲେ ନବୀନ।
ଯଦି ଆପଣ ଦେଖିବେ, ଏକକ ନିର୍ବାଚନ କରିବା ପଛରେ ମୂଳ ଲକ୍ଷ୍ୟ ରହିଛି, ଯାହାକି ଆଜି ସୁଫଳ ଆମେ ଜାଣିପାରୁଛୁ ଯେ ବିଧାନସଭା ଏବଂ ଲୋକସଭା ଏକା ସାଙ୍ଗରେ କରିବା ସହିତ ଯେଉଁ ସମୟର ଖର୍ଚ୍ଚ ହେଇଯାଏ, ଯେଉଁ ସମୟଟା ଅପବାହିତ ହୁଏ, ସେ ସମୟକୁ କି ପ୍ରକାର ଭାବରେ ଆମେ ଅଟକେଇ ପାରିବା।
ବହୁଚର୍ଚ୍ଚିତ ଧାରା 377 ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହି ଧାରାରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବିବେଚନା କରାଯାଉଥିବା ବେଳେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଉପରେ ଶୁଣାଣି କରାଯିବ। ଏନେଇ ଜବାବ ରଖିବା ଲାଗି ଅଧିକ ସମୟ ଦେବା ଲାଗି କେନ୍ଦ୍ର ସରକାର କରିଥିବା ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ଏଥିସହ କୌଣସି ପ୍ରକାରରେ ଏହି ଶୁଣାଣିକୁ ଆଉ ବିଳମ୍ବ କରାଯାଇପାରିବ ନାହିଁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ଦର୍ଶାଇଛନ୍ତି। ବ୍ରହ୍ମପୁର ସଦର ଥାନା ବାଉଁଶିଆପଲ୍ଲୀରେ ଥିବା ଏକ ନକଲି ଗୁଟଖା କାରଖାନା ଏବଂ ଗୋଦାମ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ସେଠାରୁ ଲକ୍ଷାଧିକ ଟଙ୍କାର ନକଲି ଗୁଟଖା, ଗୁଟଖା ପ୍ରସ୍ତୁତ ସାମଗ୍ରୀ ଏବଂ ମେସିନ୍ ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ସେହିପରି ଏକ ତେଲ ଗୋଦାମ ଉପରେ ବି ଚଢ଼ାଉ କରାଯାଇଛି।
ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର। ସଦର ଥାନା ବାଉଁଶିଆପଲ୍ଲୀର ଏକ ନକଲି ଗୁଟଖା କାରଖାନାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ତିନି ମହଲା ଘରେ ଚାଲିଥିବା ଏହି କାରଖାନାରୁ ଲକ୍ଷାଧିକ ଟଙ୍କାର ନକଲି ଗୁଟଖା, ଗୁଟଖା ସାମଗ୍ରୀ ସମେତ ମେସିନ୍କୁ ଜବତ କରାଯାଇଛି। ଏଥିସହ ଜବତ ଗୁଟଖାର ମାନ ପରୀକ୍ଷା ଲାଗି ସେଗୁଡ଼ିକୁ ଭୁବନେଶ୍ୱରରେ ଥିବା ଲାବୋରେଟୋରୀକୁ ପଠାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। କାରଖାନା ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆକ୍ଚୁଆଲି କିଛି ଇନଫର୍ମେସନ୍ ଥିଲା, ତ ଆମେ ସେଇ ସନ୍ଦେହରେ ଏଠିକି ଆସିଥିଲୁ। ପରବର୍ତ୍ତୀ ସମୟରେ ବହୁତ କିଛି ଯେଉଁ ପ୍ରଡ଼କ୍ଟ ଗୁଡ଼ା ଯେଉଁଟା ବ୍ୟାନ୍ ଅଛି ମାର୍କେଟରେ କି କିମ୍ବା ତାଙ୍କର କାଉଣ୍ଟରଫିଟ୍ ପ୍ୟାକିଂ ମେଟେରିଆଲ୍ କି ଡିଫରେଣ୍ଟ ଆଡ୍ରେସେସ୍, ଭୁଲ ଭାଲ ଆଡ୍ରେସେସ୍ର ମେଟେରିଆଲ୍ ବି ଗୁଡ଼ାଏ ମିଳିଛି। ତ ସେଇ ଦିଗରେ ଆମେ କନସର୍ନ ଥାନାର ଇନଫର୍ମ କରିଛୁ, ସେମାନେ ଭେରିଫିକେସନ୍ କରିକି ଯାହା ମାମଲା ବନିବ ତାକୁ ରୁଜୁ କରିବେ।
ବର୍ତ୍ତମାନ ଆମେ ଯାଞ୍ଚ କଲାବେଳେ ପାଇଲୁ ସିଏ ମିକ୍ସଡ ପତି ଏବଂ ଜର୍ଦା, ସାଦା, ପାନ ମସଲା ସବୁ ମିକ୍ସ କରିକି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଯେଉଁଟାକି ବ୍ୟାନ୍ ପ୍ରଡ଼କ୍ଟ, ସେଗୁଡ଼ାକ ବି ସିଏ ତିଆରି କରିକିରି ମାଲ ବିକ୍ରି କରୁଛି। ଆମେ ସାମ୍ପଲ୍ କଲେକ୍ଟ କରିଛୁ, ଆମେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଇବୁ। ସେଗୁଡ଼ାକ ଯଦି ଗୁଟଖା ସାବ୍ୟସ୍ତ ହେଲା ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ କେସ୍ କରାହେବ ଆଉ ତଦନ୍ତ ଚାଲିଛି, ତଦନ୍ତରେ ସବୁ ଆହୁରି ଜଣାପଡ଼ିବ। ଭିତରେ ସବୁ ବେଆଇନ ଗୁଟକା କାରବାର ଚାଲିଥିଲା ବୋଲିକିରି ଜଣାପଡ଼ୁଛି। ସେଥିରୁ ସବୁ ଭେରିଫାଇ କରାହେଇଛି। ଓନର ଆସି ତାର ଡକୁମେଣ୍ଟ କ'ଣ ଅଛି ପ୍ରଡକ୍ସନ୍ କଲା ପରେ ଭେରିଫାଇ କରାହେବ, ତାପରେ ଡିଟେଲ୍ସ ଜଣାପଡ଼ିବ।
କେବଳ ଗୁଟଖା କାରଖାନା ନୁହେଁ, ନିକଟରେ ଥିବା କେସି ଏଣ୍ଟରପ୍ରାଇଜେସ୍ ତେଲ ଗୋଦାମରେ ବି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଞ୍ଚ ବେଳେ ନିମ୍ନମାନର ତେଲରେ ନାମୀ କମ୍ପାନୀର ଷ୍ଟିକର ଲଗାଯାଇଥିବା ଦେଖିବାକୁ ମିଳିଥିଲା। ତେଲର କିଛି ନମୁନା ସଂଗ୍ରହ କରାଯାଇଛି। ନମୁନା ପରୀକ୍ଷା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ନିରୀକ୍ଷକ କହିଛନ୍ତି।
ଆମେ ତାର ଗୋଟେ ସାମ୍ପଲ୍ ନେଇଛୁ, ମାନେ ପ୍ରକୃତରେ ଏଗୁଡ଼ାକ ଏଡିବଲ୍ ନା ନନ୍ ଏଡିବଲ୍ ଯାଞ୍ଚ କରିବା ପାଇଁ। ତାପରେ ସିଏ ଯେଉଁ ଓନର ଯିଏ ଆସିବ, ସିଏ କୌଣସି ମାନେ କାହାର ଅଧୀନରେ ଏଗୁଡ଼ାକ କାମ କରୁଛି ବା କେଉଁଠୁ ସିଏ ଆଣିଛି, ଡକୁମେଣ୍ଟେସନ୍ ତାକୁ ମଗାଯାଇଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଲ ମଞ୍ଜିରେ ତିଆରି କ୍ୟାଷ୍ଟ୍ରଲ ଅଏଲ୍। ଆଉ ସବୁ ଦେଖିକିରି ଗଲେ, ଆଉ ଓନର୍ ସହିତ କଥା ହେବେ, ଯାହା କିଛି ତାଙ୍କେ କ'ଣ ଇଏ କରିବେ। 8-10 ବର୍ଷ 12 ବର୍ଷ ଏମିତି ହେଇଯିବ। ସବୁ କାଗଜପତ୍ର ଅଛି ଓନର୍ଙ୍କ ପାଖରେ।
ନକଲି ଓ ବେଆଇନ କାରଖାନାରେ ପ୍ରଶାସନର ଚଢ଼ାଉକୁ ସହରବାସୀ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ବାଉଁଶିଆପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।